ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ଆଜି ବହୁତ ଗୁଡ଼ିଏ ଅପଡ଼େଟ୍ ଅଛି, ତିନି ଚାରିଟା ଅପଡ଼େଟ୍ ଅଛି, ରିକ୍ରୁଟମେଣ୍ଟ ଅଛି, ରେଜଲ୍ଟ ବାହାରିଛି, କିଛି ଫର୍ମ ରିଜେକ୍ଟ ହେଇଯାଇଛି, ସବୁ କିଛି ଅପଡ଼େଟ୍ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, OSSC ହେଇଗଲା, OSSSC ଆଉ OPSC ତରଫରୁ ଛୋଟ ହଉ ବଡ଼ ହଉ ସବୁ ଅପଡ଼େଟ୍ କେବଳ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। କାରଣ ଅନ୍ୟ ଚ୍ୟାନେଲ୍ ଆପଣ ଦେଖୁଥିବେ ଯେଉଁଗୁଡ଼ା ବହୁତ ପିଲା ଆପ୍ଲାଏ କରନ୍ତି ସେଇ ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କରାଯାଇଥାଏ, ଅନ୍ୟ ଗୁଡ଼ିକ ପ୍ରୋଭାଇଡ଼ କରାଯାଇନଥାଏ। କିନ୍ତୁ ଏଥିରେ ସେମିତି ନୁହେଁ, ଆପଣ ଯେତେ ପୋଷ୍ଟ ଥାଉ, ଦୁଇଟା ପୋଷ୍ଟ ଥାଉ, ଆପଣ ସେଥିରେ ଦୁଇ ଜଣ ପିଲା ଆପ୍ଲାଏ କରିଥାନ୍ତୁ, କିନ୍ତୁ ତଥାପି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯାଇଥାଏ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିନେବା କ'ଣ ଅଛି, କାରଣ ତିନି ଚାରିଟା ଅଛି, ବ୍ୟସ୍ତ ହେବେନି, ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଗୋଟେ ବାଇ ୱାନ୍ ବାଇ ୱାନ୍ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି କହିବି। ପ୍ରଥମେ ଅଛି ଆପଣଙ୍କର ଦେଖିପାରୁଛନ୍ତି recommendation requirement post of the assistant professor stage 1 କ'ଣ ଅଛି, ଚାଲନ୍ତୁ ତାର PDFଟି ଡାଉନଲୋଡ଼ କରିକି ଦେଖିଦେବା, ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ ଅଛି ଆପଣଙ୍କର, ଗୋଟେ minute. The commission herewith recommendation list of 56, ଯେଉଁଥିରେ 38ଟା women candidate, copy enclosed, who have been found successful in the interview for the requirement to the post of assistant professor zoology pursuant the advertisement, ଠିକ୍ ଅଛି। ତ ଆପଣ ଏଇସବୁ ରୋଲ୍ ନମ୍ବର ମାନେ ଆପଣ କ'ଣ ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି, ବୁଝିପାରୁଛନ୍ତି, ଏମାନେ ସିଲେକ୍ସନ୍ ହେଇଛନ୍ତି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ। ଏଇସବୁ ନମ୍ବର ଗୁଡ଼ିକ ରୋଲ୍ ନମ୍ବର ଅଛି, ଆପଣ ଦେଖନ୍ତୁ ୱାନ୍ ବାଇ ୱାନ୍ ଦେଖିନେବା। ଦେଖନ୍ତୁ ଇଏ ହେଉଛନ୍ତି ଆପଣ କେଉଁ କ୍ୟାଟାଗୋରୀରେ ଆଉ କେଉଁଥିପାଇଁ ସିଲେକ୍ଟେଡ଼ ହେଇଛନ୍ତି, ସବୁ କିଛି ଆପଣ ୱାନ୍ ବାଇ ୱାନ୍ ଅଛି, ଠିକ୍ ଅଛି। ରୋଲ୍ ନମ୍ବର ଇଏ ନାଁ ଗୁଡ଼ିକ ଅଛି, ଆପଣ ଚାହିଁଲେ ବି ଯାଇକି ସେଠୁ ଦେଖିପାରିବେ କିମ୍ବା ଏଇଠୁ ବି ଆପଣ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ଇଏ ଗୋଟେ ହେଲା ଗୋଟେ ଇନଫର୍ମେସନ୍, ଠିକ୍ ଅଛି। ଇଏ ଦୁଇଟା ପେଜ୍ ଅଛି, ଇଏ ଗୋଟେ ପେଜ୍ ଦେଖନ୍ତୁ, ଠିକ୍ ଅଛି, ଆଉ ଗୋଟେ ପେଜ୍ ହେଉଛି ଏ ପେଜ୍ଟା, ଇଏ ଦୁଇଟା ପେଜ୍। ନେକ୍ସଟ ଯିବା। ନେକ୍ସଟ ଅଛି ଆପଣଙ୍କ interview notice requirement post of assistant professor stage 1 education, ତା ଉପରେ କ'ଣ ଇଣ୍ଟରଭ୍ୟୁ ଅଛି ଯେଉଁ ନୋଟିସ୍ଟି, ଚାଲନ୍ତୁ ତାକୁ ଗୋଟେ ଦେଖିନେବା, ଠିକ୍ ଅଛି। ୱେଟ୍ କରନ୍ତୁ ଟିକେ, ସ୍ଲୋ ଅଛି ଟିକେ, ୱେଟ୍ କରନ୍ତୁ, ଠିକ୍ ଅଛି। ତିନି ଚାରିଟା ଅଛି, ସମସ୍ତଙ୍କ ପାଇଁ କିଛି ନା କିଛି ଇନଫର୍ମେସନ୍ ଅଛି, ଠିକ୍ ଅଛି। ଦେଖନ୍ତୁ ଇଏ କ'ଣ କହିଛି ନୋଟିସ୍ଟା, ଦେଖନ୍ତୁ ଏ ନୋଟିସ୍ରେ କହିଛି it is inform of all the concern person advertisement number ତ ଦେଇଛି ଆପଣଙ୍କର 98ଟା, ଠିକ୍ ଅଛି। Being have been allotted appear to interview to the determine eligibility for the requirement assistant professor stage 1 education. The interview respect to the following candidate will be held on the commission at the 2100ରୁ 2300। ଏଇସବୁ ରୋଲ୍ ନମ୍ବରମାନଙ୍କର ଇଣ୍ଟରଭ୍ୟୁ ଅଛି। ଏସବୁ ରୋଲ୍ ନମ୍ବର ଯେଉଁମାନେ ଆପ୍ଲାଏ କରିଥିଲେ ଆପଣମାନେ ଦେଖିନିଅନ୍ତୁ। ବୋର୍ଡ଼ 1ରେ ଅଛି, କାହାର ବୋର୍ଡ଼ 2ରେ 10ଟା 30ରେ, କାହାର 2ଟା 30ରେ, ଏସବୁ ରୋଲ୍ ନମ୍ବର ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ, ଠିକ୍ ଅଛି। କିମ୍ବା ଆପଣ ଅଫିସିଆଲ୍ ସାଇଟ୍ରେ ତାକୁ ଡାଉନଲୋଡ଼ କରି ଦେଖିପାରିବେ। ଇଏ ହେଉଛି ଗୋଟେ ହିଁ ପେଜ୍ ହିଁ ଅଛି, ଆପଣମାନେ ଭଲ ଭାବରେ ଟିକେ ନଜରରେ ରଖିଦିଅନ୍ତୁ, ଠିକ୍ ଅଛି। ସ୍କ୍ରିନସଟ୍ ବି ନେଇପାରନ୍ତି, ଠିକ୍ ଅଛି। ବାସ୍ ଇଏ ଥିଲା ଗୋଟେ ନୋଟିସ୍, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ, ସବୁଗୁଡ଼ିକ ଗୋଟେ ହିଁ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି, ଯେଉଁଥିରେ ଆପଣଙ୍କର ଟାଇମ୍ ସମସ୍ତଙ୍କର ସେଭ୍ ରହିବ, ଠିକ୍ ଅଛି। ନେକ୍ସଟ ଯିବା ରିଜେକ୍ସନ୍ ଅଫ୍ the requirement. କିଛି ପୋଷ୍ଟ ରିଜେକ୍ଟ ହେଇଛି, କେଉଁ କାହାର ହେଇଛି, ଚାଲନ୍ତୁ ସେସବୁ କିଛି ଦେଖିଦେବା, ଠିକ୍ ଅଛି। ହଁ, ଏଠି କ'ଣ ଦେଇଛି, the following being bearing the candidate requirement post of assistant professor stage 1 education rejected the ground against the each of the information concern. କେଉଁ ଏଗନେଷ୍ଟରେ ଆପଣଙ୍କର ହେଉଛି ରିଜେକ୍ଟ କରାହେଇଛି, ଏସବୁ ଆପଣଙ୍କର ସିରିଏଲ୍ ନମ୍ବର ଯେଉଁ ଅଛି ଆପଣମାନେ ଦେଖନ୍ତୁ, ଏଇସବୁ ନମ୍ବର ଗୁଡ଼ିକ ଆପଣ ରିଜେକ୍ଟ କରାହେଇଛି, ଠିକ୍ ଅଛି। ତାକୁ ଆପଣ ସ୍କ୍ରିନସଟ୍ ନେଇପାରନ୍ତୁ, ଅଫିସିଆଲ୍ ସାଇଟ୍ରେ ଯାଇକି ଦେଖିପାରିବେ। ଆଉ ତା କାରଣ ବି ଏଠି absent of the date of physical verification, document verification ସେମାନେ ନଥିଲେ, ଠିକ୍ ଅଛି, ସେଥିପାଇଁ ଏସବୁ ମାନଙ୍କର ରିଜେକ୍ଟ କରାହେଇଛି। ଦେଖନ୍ତୁ ବହୁତ ଗୁଡ଼ିଏ ରିଜେକ୍ଟ ହେଇଛି, ଏମାନଙ୍କର PG PhD ନଥିଲା, ଯାହା ବି ହଉ, ଯାହା ବି ରିଜେକ୍ଟ ହେଇଛି ରିଜନ୍ ବି ଆପଣଙ୍କୁ ଏଠି ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ଏ ଗୋଟେ ଡାଟା ହେଇଗଲା, ଠିକ୍ ଅଛି, ତିନିଟା ଡାଟା ସରିଲା। ଚାଲନ୍ତୁ, ହଁ, ୟାକୁ କହିଦେଲି, ରିଜେକ୍ସନ୍ ନୋଟିସ୍ କହିଦେଲି। ଇଏ ଗୋଟେ ନୋଟିସ୍ ଅଛି, notice candidate list of candidate who could not be shortlisted due to the securing less mark than the shortlisted candidate requirement post of assistant professor. ଏଥିରେ ବି ରିଜେକ୍ଟ କରିଛନ୍ତି, କ'ଣ ଲେସ୍ ଦେନ୍ ତାଙ୍କ ମାର୍କ ଥିଲା ତା ଉପରେ, ଠିକ୍ ଅଛି। ଚାଲନ୍ତୁ ତାକୁ ବି ଦେଖିନେବା କିଏ କିଏ ଅଛନ୍ତି, ଠିକ୍ ଅଛି। ଏ ଦେଖନ୍ତୁ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ଏଜୁକେସନ୍ର ଏସବୁ ରୋଲ୍ ନମ୍ବର ଗୁଡ଼ିକ ଆପଣ କହିଛୁ are not shortlisted interview ପାଇଁ for their total academic score being lower than the shortlisted. କ'ଣ କହିଛି ସେଟା କମ୍ ଅଛି, ସେଥିପାଇଁ ସେମାନେ ହେଇପାରିନାହାନ୍ତି, ଠିକ୍ ଅଛି। ଏମାନେ ସବୁ ରିଜେକ୍ଟ ହେଇଛନ୍ତି, ଠିକ୍ ଅଛି। 45ଟା କ୍ୟାଣ୍ଡିଡେଟ୍ ଟୋଟାଲ୍ ଅଛନ୍ତି, ସ୍କ୍ରିନସଟ୍ ନେଇପାରନ୍ତି, ଠିକ୍ ଅଛି। ନେକ୍ସଟ, ହଁ, ନେକ୍ସଟ ଲାଷ୍ଟ ରହିଛି advertisement requirement post of assistant director OES cadre. ୟା ଉପରେ ଅଛି, ଇଏ ପ୍ରାୟ ଆପଣଙ୍କର PG ହିଁ ମାଗିବ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଠିକ୍ ଅଛି। ହଁ, ଦେଖନ୍ତୁ, ଟୋଟାଲ୍ ଯଦି କହିବି ତିନିଟା ପୋଷ୍ଟ ଆପଣଙ୍କର ଅଛି, UR ଦୁଇଟା ଅଛି, SEBC ତିନିଟା ଅଛି, ଟୋଟାଲ୍ ସାତଟା ପୋଷ୍ଟ, ସରି, ସାତଟା ପୋଷ୍ଟ ଟୋଟାଲ୍ ଅଛି। ଦେଖିପାରୁଥିବେ ଏଇଠି, ଗୋଟେ ମିନିଟ୍, ଏଠି ଟୋଟାଲ୍ ସାତଟା ପୋଷ୍ଟ ଅଛି। ତା ଭିତରେ ଆପଣଙ୍କର ହେଉଛି UR ଦୁଇଟା, SEBC ତିନିଟା ଅଛି, ତା ଭିତରେ ଓମେନ୍ ଗୋଟେ ଅଛି ରିଜର୍ଭ, ତାପରେ SC ପାଇଁ ଦୁଇଟା, ST କୌଣସି ପୋଷ୍ଟ ନାହିଁ। ଠିକ୍ ଅଛି। ଟୋଟାଲ୍ ସାତଟାରୁ ଗୋଟେ ଓମେନ୍ ପାଇଁ ରିଜର୍ଭ ଅଛି, ଯେଉଁଟାକି ଆପଣ ଦେଖିବାକୁ ପାଉଛନ୍ତି SEBCରେ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ତାଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଜାଣିଛନ୍ତି, 21ରୁ 38 ବର୍ଷ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ'ଣ ଅଛି, ଆଉ କ'ଣ ଅଛି। ଏବେ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ସେକେଣ୍ଡ କ୍ଲାସ୍ ଆପଣଙ୍କର ଥିବ କ'ଣ ମାଷ୍ଟର ଡିଗ୍ରୀ। ଠିକ୍ ଅଛି। Economics, applied economics, statistics, applied statistics, ତାରି ଉପରେ ସେକେଣ୍ଡ କ୍ଲାସ୍ ଥିବା ଦରକାର ସେ, ବୁଝିଗଲା, PG ଡିଗ୍ରୀରେ। ଆଉ ଗ୍ରାଜୁଏସନ୍, ଟେନ୍ଥ ଏସବୁରେ ଆପଣଙ୍କର କିଛି ଡିଭିଜନ୍ କଥା କହିନି, କିନ୍ତୁ ସେଥିରେ ଥିବା ଦରକାର। ଏକ୍ଜାମିନେସନ୍ ଫି ଜାଣିଛନ୍ତି, OSSC ହେଇଗଲା, OSSSC, OPSC, କୌଣସି ଏକ୍ଜାମିନେସନ୍ ଫି ପଡ଼ୁନାହିଁ। ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କହିବି, ମେଥଡ଼ ଅଫ୍ ସିଲେକ୍ସନ୍ ରହିବ, ରିଟିନ୍ ଏକ୍ଜାମିନେସନ୍ ରହିବ, ଆଉ ଆପଣଙ୍କର କ'ଣ ରହିବ? ଭାଇବା ରହିବ। ଠିକ୍ ଅଛି। ରିଟିନ୍ ଏକ୍ଜାମ୍, ଭାଇବା ରହିବ। Written examination complete for subject ଗୋଟେ ଜେନେରାଲ ଇଂଲିଶ ରହିବ, general knowledge paper which is 2 hour ଆପଣ ଡ୍ୟୁରେସନ୍ ରହିବ, and each statistics and economics paper ରହିବ ଆପଣ 3 ଘଣ୍ଟା ରହିବ। ଠିକ୍ ଅଛି। ଇଏ ରହିଲା। ତାପରେ କ'ଣ କହିଲା? ମ୍ୟାକ୍ସିମମ୍ ମାର୍କ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର 800 ମାର୍କର ରହିବ। ଠିକ୍ ଅଛି। 800 ମାର୍କର ଟୋଟାଲ୍ ଏକ୍ଜାମିନେସନ୍ ରହିବ, ଭାଇବା ରହିବ 100 ମାର୍କ, ଅର୍ଥାତ୍ 900 ମାର୍କର ଏକ୍ଜାମ୍ ଆପଣଙ୍କର ହେବାକୁ ଯିବ। କ୍ୱେଶ୍ଚନ୍ ପେପର୍ ଜେନେରାଲ ଇଂଲିଶ ରହୁଛି, ଗୋଟେ minute, general English, general statistics, economics ରହିଲା। ସବଜେକ୍ଟ କନସର୍ନରେ ଆପଣଙ୍କର ଆନେକ୍ସର ଏରେ ଅଛି, ମୁଁ ଯେଉଁଟା ଆପଣଙ୍କୁ ନେଇଯିବି, ଦେଖେଇଦେବି। ଠିକ୍ ଅଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ କଟକ, ଭୁବନେଶ୍ୱର ରହୁଛି। ଠିକ୍ ଅଛି। କଟକ, ଭୁବନେଶ୍ୱର ରହୁଛି। ଠିକ୍ ଅଛି। ଆଉ ଯଦି ଅଧିକ ହେଲେ ସେ ଅନୁସାରେ ଜାଗା ବି ଚେଞ୍ଜ ହେଇପାରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗଲା। ସାର୍ଟିଫିକେଟ୍ ଆଉ କ'ଣ ଅଛି? ଚାଲନ୍ତୁ, ଆପ୍ଲିକେସନ୍ ଚାଲନ୍ତୁ। ଏସବୁ ଇମ୍ପୋର୍ଟାଣ୍ଟ ଏତେ ନୁହଁ। ଠିକ୍ ଅଛି। ଇଏ ଦେଖନ୍ତୁ ସିଲାବସ୍। ଠିକ୍ ଅଛି। ହଁ, plan of examination, written examination ଆପଣଙ୍କୁ ଯେଉଁ ମୁଁ କହିଥିଲି, ଇଏ ରହିଲା ଜେନେରାଲ ଇଂଲିଶ 100, ଜେନେରାଲ ନଲେଜ 100, 300 ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ 300, ଭାଇବା ଭଏସ୍ 100 ଆପଣଙ୍କ ମାର୍କ ରହୁଛି। ଠିକ୍ ଅଛି। ଟୋଟାଲ୍ 800 ମାର୍କ ଯେଉଁଟା କହିଥିଲି, ସେଇଟା ଏଠି ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ଠିକ୍ ଅଛି। ହଁ, ମିନିମମ୍ କ୍ୱାଲିଫାଇଂ ମାର୍କ ଏଥର ମେନସନ୍ କରିଦେଇଛନ୍ତି, କାରଣ ବହୁତ କମ୍ପ୍ଲେନ୍ ହେଇଥିଲା ସେଥିପାଇଁ। ଜେନେରାଲ ଇଂଲିଶ SEBC ଏଠି ପୁରା ମେନସନ୍ କରିଦେଲେ, ୟା ପରେ ଆଉ ସେମାନେ କିଛି କରିପାରିବେ, ଯେମିତି ଏସ୍ର ଯେଉଁ କେସ୍ ହେଇଥିଲା ସେଥିପାଇଁ। ଜେନେରାଲ ଇଂଲିଶରେ UR ହଉ, ଜେନେରାଲ SEBC ହଉ 45, SC ST 40, general ନଲେଜରେ 45%, SC ST 40, statistics 50%, ଏଥିରେ 45, economics 50%, 45, ମାନେ ଏତିକି ମିନିମମ୍ ଆପଣ କ୍ୱାଲିଫାଇଂ ମାର୍କ। ତାପରେ ତ ଆପଣ ଷ୍ଟାଣ୍ଡାର୍ଡ଼ ଯାହା ମାର୍କ ରହିବ। ଠିକ୍ ଅଛି। ଇଏ ସିଲାବସ୍ ଯେଉଁ କହୁଥିଲେ, ତା ଉପରେ ଇଏ ସିଲାବସ୍ ଆପଣ ସ୍କ୍ରିନସଟ୍ ନିଅନ୍ତୁ, ନହେଲେ PDF ଆପଣ ଦେଖିପାରିବେ। ଠିକ୍ ଅଛି। ଏ ଷ୍ଟାଟିଷ୍ଟିକ୍ସର। ଠିକ୍ ଅଛି। ଏତିକି ଥିଲା ଆଜିର। ଯଦି ଫୁଲ୍ ଅପଡ଼େଟ୍ କରି ସବୁ ଗୁଡ଼ିକ ଥିଲା, ସବୁ ଅପଡ଼େଟ୍ ଗୁଡ଼ିକ OSSSର, ସରି, OPSର ଯାହା ଥିଲା ଆପଣ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। Thank you.